ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସିଟି ବିଇଡ଼ି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଓଡ଼ିଶା ସିଟି ବିଇଡ଼ି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। କେବେଠାରୁ ଆବେଦନ ଆରମ୍ଭ ହେବ ଓ ଆବେଦନ ଶେଷ ତାରିଖ କେବେ ରହିଛି, ଓଡ଼ିଶା ସିଟି ବିଇଡ଼ି ଏଣ୍ଟ୍ରାନ୍ସର ଏଲିଜିବିଲିଟି ଓ କ୍ରାଇଟେରିଆ କ'ଣ ରହିଛି, ଆଡ଼ମିସନ୍ ଫି କେତେ ରହିବ ଓ ଆପଣଙ୍କର କେଉଁ କେଉଁ ସବଜେକ୍ଟ ଯୁକ୍ତ ଦୁଇରେ ଥିଲେ ଆପଣ ସିଟି ବିଇଡ଼ି ପାଇଁ ଆବେଦନ କରିପାରିବେ, ଆସନ୍ତୁ ଆମେ ଜାଣିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। 2020ରେ ଯେଉଁ ଛାତ୍ରଛାତ୍ରୀମାନେ ସିଟି ବିଇଡ଼ି କରିବାକୁ ଇଚ୍ଛୁକ ଅଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଡେରିରେ ହେଉ ପଛେ ସିଟି ବିଇଡ଼ି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ଆବେଦନର ଡେଟ୍ କେବେ ରହିଛି। 23 ସେପ୍ଟେମ୍ବର, ମାନେ ଆଜିଠାରୁ ଷ୍ଟାର୍ଟ ହୋଇ 10 ଅକ୍ଟୋବର 2020 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲୁ ରହିବ। ଏହି ବର୍ଷ ବହୁତ କମ୍ ଦିନ ଆବେଦନର ସମୟ ରହିଛି। ଏହି ଯେଉଁ ସିଟି ବିଇଡ଼ି ଏକ୍ଜାମ୍ ଅନୁଷ୍ଠିତ ହେବ, ଏହା କମ୍ପ୍ୟୁଟର ମାଧ୍ୟମରେ ଅନଲାଇନରେ ଅନୁଷ୍ଠିତ ହେବ। ଆସନ୍ତୁ ଆମେ ଜାଣିବା ଆପଣଙ୍କର କେଉଁ କେଉଁ ଯୋଗ୍ୟତା ଥିଲେ ଆପଣ ସିଟି ପାଇଁ ଆପ୍ଲାଏ କରିପାରିବେ। ଆପଣ ଯୁକ୍ତ ଦୁଇରେ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଆପଣ ସିଟି ପାଇଁ ଆପ୍ଲାଏ କରିପାରିବେ। ଜେନେରାଲ ପିଲା 50% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର। SEBC, OBC, SC, ST ଓ PH ପିଲା 45% ନମ୍ବର ରଖି ପାସ୍ କରିଥିବା ଦରକାର। ଆପଣଙ୍କର ଯୁକ୍ତ ଦୁଇରେ MIL ବା ଓଡ଼ିଆ ସବଜେକ୍ଟ ଥିବା ନିହାତି ଦରକାର। ଯଦି ନାହିଁ, ତାହେଲେ ଆପଣ ସିଟି ପାଇଁ ଆପ୍ଲାଏ କରିପାରିବେ ନାହିଁ। ସିଟି କୋର୍ସର ଅବଧି 2 ବର୍ଷ ହୋଇଥାଏ। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ଆପଣଙ୍କୁ କେତେ ବର୍ଷ ହେବା ପର୍ଯ୍ୟନ୍ତ ଆପଣ ସିଟି ପାଇଁ ଆପ୍ଲାଏ କରିପାରିବେ। ଜେନେରାଲ ପିଲା 30 ବର୍ଷ ପର୍ଯ୍ୟନ୍ତ ସିଟି ପାଇଁ ଆପ୍ଲାଏ କରିପାରିବେ। SC, ST, OBC ଓ SEBC ପିଲାମାନେ 35 ବର୍ଷ ପର୍ଯ୍ୟନ୍ତ ସିଟି ପାଇଁ ଆପ୍ଲାଏ କରିପାରିବେ। PH ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନେ 40 ବର୍ଷ ପର୍ଯ୍ୟନ୍ତ ସିଟି ପାଇଁ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଯଦି ଆପଣମାନେ ସିଟି ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିଦେଲେ, ତାହେଲେ ଆପଣଙ୍କ ଆଡ଼ମିସନ୍ ଫି କେତେ ରହିବ, ଆସନ୍ତୁ ଆମେ ଜାଣିବା। ଆପଣଙ୍କୁ ଆଡ଼ମିସନ୍ ଫି 2800 ଟଙ୍କା ଦେବାକୁ ପଡ଼ିବ। ସାଙ୍ଗମାନେ, ଆସନ୍ତୁ ଏଥର ଆମେ ଜାଣିବା କେଉଁ କେଉଁ ପିଲାମାନେ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ ଓ ବିଇଡ଼ିର ଏଲିଜିବିଲିଟି ଓ କ୍ରାଇଟେରିଆ କ'ଣ ରହିଛି। ବିଇଡ଼ି କରିବାକୁ ହେଲେ ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। କେବଳ ଆର୍ଟ୍ସ ଓ ସାଇନ୍ସ ପିଲାମାନେ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। କମର୍ସ ପିଲାମାନେ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ ନାହିଁ। ଜେନେରାଲ ପିଲା 50% ମାର୍କ ରଖି ଯୁକ୍ତ ତିନିରେ ପାସ୍ କରିଥିବା ନିହାତି ଦରକାର ଓ SC, ST, OBC ଓ SEBC, PH ପିଲାମାନେ 45% ମାର୍କ ରଖି ଯୁକ୍ତ ତିନିରେ ପାସ୍ କରିଥିଲେ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ବିଇଡ଼ିର ଏଜ୍ ଲିମିଟ୍ କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ଜେନେରାଲ ପିଲାମାନେ 30 ବର୍ଷ ପର୍ଯ୍ୟନ୍ତ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। SC, ST, OBC, SEBC ଓ PH ପିଲାମାନେ 35 ବର୍ଷ ପର୍ଯ୍ୟନ୍ତ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ସିଟି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣଙ୍କ ମନରେ ଯଦି କିଛି କୋଶ୍ଚିନ୍ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଓ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।